ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ବାରୁଣାବନ୍ତ ପର୍ବତର ପାଦଦେଶରେ ଅବସ୍ଥିତ ମା ବିଜୁଳେଇ ଠାକୁରାଣୀଙ୍କ ପ୍ରାଙ୍ଗଣରେ ଉଦୀୟମାନ ପରିବାର ପକ୍ଷରୁ ଯୁବ ଦିବସ ଏବଂ ବନ୍ଧୁ ମିଳନ ଉତ୍ସବ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଜାନୁଆରୀ 12 ତାରିଖରେ ସ୍ବାମୀ ବିବେକାନନ୍ଦ ଜୟନ୍ତୀ ତଥା ଯୁବ ଦିବସ ଅବସରରେ ଏହି ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଥାଏ। ଏହି ଉତ୍ସବରେ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା, ଯାଜପୁର ଦାନଗଦି ବ୍ଲକର ମଣ୍ଡଳ ଅଧିକାରୀ ପ୍ରଦୀପ କୁମାର ସେଠୀ, ଧର୍ମଶାଳା ବ୍ଲକର ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ, ବଡ଼ଚଣା ଥାନା ଅଧିକାରୀ ସୁଜିତ କୁମାର ବଳବନ୍ତରାୟଙ୍କ ସମେତ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ଲେଙ୍କା, ନିଗମାନନ୍ଦ ବିଶ୍ୱାଳ, ଡକ୍ଟର ସୁଧୀର କୁମାର ସାମଲ, ଦିଲ୍ଲୀପ କୁମାର ନାୟକ, ଅଧ୍ୟାପକ ସଲିଲ ରାଜନନ୍ଦନ ମହାନ୍ତି, ଅମ୍ବିକା ପ୍ରସାଦ ମିଶ୍ର, କ୍ରୀଡ଼ାବିତ୍ ମନ୍ମଥ କୁମାର ପୃଷ୍ଟି, ଅବସରପ୍ରାପ୍ତ ଶିକ୍ଷା ନିରୀକ୍ଷକ ରାମଚନ୍ଦ୍ର ଶୁକ୍ଳ, ଲବଙ୍ଗଲତା ପରିଡ଼ା, ଶ୍ରୀମତୀ ରାଉତ, ଜୟନାରାୟଣ ତ୍ରିପାଠୀ, ବରିଷ୍ଠ ସମାଜସେବୀ ବିଜୟ ପାଲ ଯାଦବ ପ୍ରମୁଖ ଯୋଗଦେଇ ଯୁବ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଦର୍ଶନାବଳୀ ଉପରେ ଆଲୋକପାତ କରି ଯୁବ ଶକ୍ତିକୁ ସେବାର ପ୍ରତୀକ ସାଜିବାକୁ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ମହିଳା ସଂଗଠନର ସଭାନେତ୍ରୀ ଦେବଯାନୀ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ସମ୍ପାଦିକା ଅରୁଣୀ ନନ୍ଦ ସ୍ୱାଗତ ଭାଷଣ, ଅନୁଷ୍ଠାନର ଉପସଭାପତି ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ନାୟକ ଅତିଥି ପରିଚୟ ଏବଂ ସଭାପତି ଅବିନାଶ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହାକୁ ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା, ମଦନ ମୋହନ ପରମାଣିକ, ଡକ୍ଟର କୈବଲ୍ୟ ମହାପାତ୍ର, ଗୌରାଙ୍ଗ ଚରଣ ସାହୁ, ସୁଜିତ କୁମାର ଦାସ, ସଞ୍ଜୀବ କୁମାର ସାମଲ, ବିପିନ କୁମାର ବେହେରା, ଅନିଲ କୁମାର ପାତ୍ର, ସାଗର ରଞ୍ଜନ ନାୟକ, ବେଣୁଧର ପ୍ରଧାନ, ସୁଶାନ୍ତ କୁମାର ଜେନା, ସୁକାନ୍ତ ମହାପାତ୍ର, ପ୍ରତାପ ଚନ୍ଦ୍ର ଦାସ, ରଶ୍ମି ରଞ୍ଜନ ଦାସ, ଅଜିତ କିଶୋର ନାୟକ, ଧର୍ମେନ୍ଦ୍ର ରାୟ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଏହି ମିଳନ ପର୍ବରେ ସ୍ୱେଚ୍ଛାସେବୀ ଭାଇ ଭଉଣୀ ଏବଂ ବହୁ ପଦାଧିକାରୀ ଗଣ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାମ ଛାଡ଼ିଣ ହସ ଖୁସିର ପାଇଁ ଜୀବନ ଯନ୍ତ୍ରଣା ଫୋପାଡ଼ି ସର୍ବେ ଆସିଛ ଧାଇଁ। ସେଥିପାଇଁ ଆଜି ଅନେକ କୃତଜ୍ଞତା ଭରୁଛି, ଆଖିର ଅଶ୍ରୁରେ ତୁମକୁ।